ହ୍ୟାଲୋ, ସିଂହ ରାଶି, 2018 ଆପଣଙ୍କ ପାଇଁ ବହୁତ ଖୁସି ମିଳୁ, ବହୁତ ଖୁସିରେ ରୁହନ୍ତୁ। ଈଶ୍ୱର ଆପଣଙ୍କୁ ବହୁତ କଲ୍ୟାଣ କରନ୍ତୁ। 2018 ଆପଣଙ୍କ ପାଇଁ କିଭଳି ଅଛି ମୁଁ ଆପଣମାନଙ୍କୁ କହିବି ଟାରୋ କାର୍ଡ଼ ଅନୁସାରେ। ଆପଣଙ୍କର ଫାର୍ଷ୍ଟ କାର୍ଡ଼ ଆସୁଛି ଚାରିଅଟ୍ କାର୍ଡ଼ ଆସୁଛି। ଆପଣଙ୍କର ସେକେଣ୍ଡ କାର୍ଡ଼ ଆସୁଛି ପେଜ୍ ଅଫ୍ କପ୍ସ। ଆପଣଙ୍କର ଥାର୍ଡ଼ କାର୍ଡ଼ ଆସୁଛି ହର୍ମିଟ୍ କାର୍ଡ଼। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି, ଆପଣଙ୍କର ଫାର୍ଷ୍ଟ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ବହୁତ ଟ୍ରାଭେଲ୍ କରିବେ, ସ୍ପିରିଚୁଆଲ୍ ଇମୋସନାଲ୍ ଟ୍ରାଭେଲ୍ କରିବେ, ବହୁତ ଏକ୍ସପିରିଏନ୍ସ ଆପଣ ଗେନ୍ କରିବେ। ଆପଣ ବୁଲିବେ, ବହୁତ ବଢ଼ିଆ ଏନ୍ଜୟ କରିବେ, ବିଭିନ୍ନ ପ୍ରକାର ତୀର୍ଥ ଜାଗାକୁ ଯିବେ, ବିଭିନ୍ନ ହିଷ୍ଟୋରିକାଲ ପ୍ଲେସ୍କୁ ଯିବେ, ବହୁତ ପସନ୍ଦର କିଛି ରିଲେସନ୍କୁ ଯିବେ, ଫ୍ୟାମିଲି ସହିତ ମଧ୍ୟ ଆପଣ ଟ୍ରାଭେଲ୍ କରିବେ। ଏଇ ଟ୍ରାଭେଲରେ ଆପଣ ଏକ୍ସପିରିଏନ୍ସ, ଏକ ସୁନ୍ଦର ଏକ୍ସପିରିଏନ୍ସ ଗେନ୍ କରିବେ। ସେ ଏକ୍ସପିରିଏନ୍ସ ହେଉଛି ଯେଉଁଟାକି ଆପଣ ଯାହା ବାହାରେ ଖୋଜୁଛନ୍ତି ତାହା ଭିତରେ ହିଁ ଅଛି। ଆପଣ ଯାହା ସବୁ ବାହାରୁ ଯାଇକି ଯେଉଁ ଖୁସି ଖୋଜୁଥିଲେ ତାହା ମଧ୍ୟ ଆପଣ ଭିତରେ ତାକୁ ଅନୁଭବ କରିବେ। ଆପଣଙ୍କର ସେକେଣ୍ଡ କାର୍ଡ଼ ଆସୁଛି ଯେଉଁଟାକି ପେଜ୍ ଅଫ୍ କପ୍ସ। ଇଏ ହେଉଛି ଏକ ରିଲେସନ୍ କାର୍ଡ଼। ଆପଣଙ୍କର ଏଇ ଇୟର୍ ହେଉଛି ଇୟର୍ ଅଫ୍ ଫ୍ରେଣ୍ଡସିପ୍ ଇୟର୍। ୟାରି ଦୋସ୍ତି, ଫ୍ରେଣ୍ଡ ଏମାନଙ୍କୁ ନେଇକି ଆପଣ ବହୁତ ବିଜି ରହିବେ। ବହୁତ ସୁନ୍ଦର ଫ୍ରେଣ୍ଡ ଆପଣଙ୍କ ଲାଇଫ୍ରେ ଆସିବେ, ଫ୍ରେଣ୍ଡସିପ୍ ନେଇକି ମଧ୍ୟ ଏନ୍ଜୟ କରିବେ, ବହୁତ ଲାଇଫ୍ର କିଛି ହେଲ୍ପ ମିଳିବ ଆଉ ଲାଇଫ୍ରେ ମଧ୍ୟ ସାଙ୍ଗମାନଙ୍କ ସହିତ ବହୁତ ସୁନ୍ଦର ଆପଣ ଟାଇମ୍ ସ୍ପେଣ୍ଡ କରିବେ। ସିଂହ ରାଶି, ଆପଣଙ୍କର ଥାର୍ଡ଼ କାର୍ଡ଼ ଆସୁଛି ଦ ହର୍ମିଟ୍ କାର୍ଡ଼। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ, ଏଇଟା ହେଉଛି କ୍ୟାରିୟର ରିଭ୍ୟୁ କାର୍ଡ଼। ଆପଣ ଏଇ ବର୍ଷ ଚିନ୍ତା ମୋଡ଼ରେ ରହିବେ, ଚିନ୍ତା କରିବେ ମୁଁ କ୍ୟାରିୟରରେ କେଉଁଠି ଅଛି, କ'ଣ କରୁଛି, ଆଗକୁ ଯିବି କି ନାହିଁ, କ୍ୟାରିୟରର କ'ଣ ହେବ, ଏଇସବୁ କଥା ଆପଣଙ୍କ ମାଇଣ୍ଡକୁ ଆସିବ। ଏ ବି ଆସିବା ବି ଜରୁରୀ, କିନ୍ତୁ ଏଇ କ୍ୟାରିୟର ରିଭ୍ୟୁରୁ ଆପଣ ଭାବିବା ଦରକାର ଆପଣ କେଉଁଠି ଅଛନ୍ତି, ବର୍ତ୍ତମାନ ସିଚୁଏସନ୍ କ'ଣ ଆଉ କେଉଁ ଭଳିଆ ପୋଜିସନରେ ଅଛନ୍ତି। ଯଦି ଭାବୁଛନ୍ତି ମୁଁ ରଙ୍ଗ ରାସ୍ତାରେ ଆସିଛି, ଠିକ୍ ଡାଇରେକ୍ସନ୍ ନୁହେଁ, ଠିକ୍ ଡାଇରେକ୍ସନରେ ଯାଉନି, ଆପଣ ଡାଇରେକ୍ସନ୍ ଚେଞ୍ଜ କରନ୍ତୁ ଆଉ ଆପଣ ଫୋର୍ସଫୁଲି ନିଜକୁ କରନ୍ତୁ, ଦେଖିବେ ଆପଣ ଠିକ୍ ଟ୍ରାକକୁ ଯିବେ। ନଚେତ୍ ଆପଣ ଏଇଭଳି ରାସ୍ତାରେ ଯିବେ ଯେ ଯେଉଁଟାକି ଆପଣଙ୍କର ଲାଷ୍ଟକୁ ଭାବିବେ ମୁଁ ବହୁତ କିଛି ଛାଡ଼ି ଦେଇ ଆସିଛି, ବହୁତ କିଛି ଲସ୍ କରିଛି। ଯଦି ଭାବୁଛନ୍ତି ତୁରନ୍ତ ଏ ଡାଇରେକ୍ସନ୍ ଠିକ୍ ନାହିଁ, ନିଶ୍ଚୟ ଚେଞ୍ଜ କରନ୍ତୁ। ଆପଣଙ୍କର ଚେଞ୍ଜ କିଛି ଆପଣଙ୍କର 2018ରେ ହେବ ଆଉ ଏ ପଜିଟିଭର ଚେଞ୍ଜ ମଧ୍ୟ ହେବ। Thank you.